ହ୍ୟାଲୋ ହାଇ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଅଛୁ ଦୀଘାରେ। ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ଏବେ ନୂଆ ହେଇଛି, ତ ତାକୁ ଆମେ ଦେଖିବା କେମିତି କ'ଣ ଏଠି ପୁରା ଡିଟେଲ୍ସରେ କହିବି, କେମିତି ରହିବେ, କେମିତି ଆସିବେ, ଏଠି କ'ଣ କ'ଣ ସବୁ ସୁବିଧା ଅଛି, କ'ଣ ସୁବିଧା ନାହିଁ। ତ ପୁରା ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଦେଲେ ପୁରା ଡିଟେଲ୍ସ ଜାଣିପାରିବେ। ତ ଆମେ ଫାଷ୍ଟ ଆସିଲୁ, ଏଠି ହେଉଛି ଷ୍ଟାଣ୍ଡଟା ଗୋଟେ ଅଛି, ସେପଟେ ଅଛି ଷ୍ଟାଣ୍ଡ ଯେଉଁଟାକି ପଇସା ନେଇକି ସେମାନେ ଷ୍ଟାଣ୍ଡ କରିବେ, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ମମତା ଦିଦି ତରଫରୁ ହେଇଛି, ତ ଏଇଟା ଫ୍ରିରେ ଏଠି ସବୁ ହେଉଛି, ହେଲା କି। ଏଇଟା ମନ୍ଦିରର ଅପୋଜିଟ୍କୁ ପଳେଇ ଆସିବେ, ହେଲା କି। ମନ୍ଦିର ଅପୋଜିଟ୍କୁ ପଳେଇ ଆସିଲେ ଏଠି ହେଉଛି ବାଇକ୍ ଷ୍ଟାଣ୍ଡ ଅଛି। ଆମେ ଏଇଠି ବାଇକ୍ ଷ୍ଟାଣ୍ଡ ଅଛି, ବାଇକ୍ କାର୍ ସବୁ ଅଛି, ହେଲା କି। ଆମେ ଏଠି ବାଇକ୍ଟା ନେଇକି ଆସିଛୁ। ଆଉ ଇଏ ମୋ ସାଙ୍ଗ, ମୁଁ ତାକୁ ନେଇକି ପଳେଇ ଆସିଲି। ମୁଁ କହିଲି ତୁ ମୋ ସହିତ କମ୍ପାନୀ ଦେବୁ ଚାଲ। ତ ବହୁତ ବଢ଼ିଆ ହେଇଛି ମନ୍ଦିରଟା, ମୁଁ ପୁରା ଫୁଲ୍ ଦେଖେଇବି କେମିତି କ'ଣ ସବୁ ଏଠି। ତ ଦେଖିପାରୁଥିବେ ପଛପଟରେ ଦେଖିପାରୁଥିବେ ମନ୍ଦିରଟା, ହେଲା କି। ଏଇଟା ଦେଖନ୍ତୁ ମନ୍ଦିର ଭିତରକୁ ଆମେ ଯିବା। ଏଇଟା ହେଉଛି 5 ନମ୍ବର ଗେଟ୍, ହେଲା କି। ଏ ଗେଟ୍ରେ ଏଣ୍ଟ୍ରି ନାହିଁ, ଆମକୁ ମୁଖ୍ୟ ଦ୍ୱାର ପଟେ ଯିବାକୁ ପଡ଼ିବ, ହେଲା କି। ତ ବର୍ତ୍ତମାନ ଏଇଟା ହେଉଛି 3 ନମ୍ବର ଗେଟ୍, କାରୁକାର୍ଯ୍ୟ ଭଲ ହେଇଛି। ଏଇଟା 3 ନମ୍ବର ଗେଟ୍, ଏଇଟା ଗେଟ୍ ନମ୍ବର 2। ଗେଟ୍ ନମ୍ବର 2 ବାଟେ ହିଁ ଏଣ୍ଟ୍ରି ନାହିଁ ନା ମାନସ? ଏଇପଟେ ହିଁ ଏଣ୍ଟ୍ରି, ହେଲା କି। ଗେଟ୍ ନମ୍ବର 2 ବାଟେ ହିଁ ଏଣ୍ଟ୍ରି।
ଭିডিও করে ছাড়বে না বাবা।
ଏ ପୁରା ମାଉସୀ ବହୁତ ବଢ଼ିଆ ପୁରା ତିଲକ ଲଗେଇଦେଲେ, ଜଗନ୍ନାଥଙ୍କର ତିଲକ। ଆରେ କୁଆଡ଼େ ଗଲା ମୋ ସାଙ୍ଗ, ମୋତେ ଛାଡ଼ି ଦେଇକି ପଳିଗଲା। ବଢ଼ିଆ ଲଗେଇଲେ। ଆରେ ମୁଁ ଖୁଚୁରା ପଇସା ଆଣିତେ ଭୁଲି ଯାଇଛି। ସିଧାରୁ ଆସିଲେ ଏଇଠି ଯେଉଁପଟେ ଏଣ୍ଟ୍ରି କରିବେ, ତ ଏଇ ଏଣ୍ଟ୍ରି ପଏଣ୍ଟରେ ଏଇଠି ଜୁତା ଷ୍ଟାଣ୍ଡ ଅଛି, ଜୁତାରେ ରଖିପାରିବେ। ଏଠି ଯିବି ଜୋତାରେ କିଛି ପଇସା ଫଇସା ଲାଗୁନାହିଁ, ଫ୍ରିରେ ରଖିପାରିବେ। ତ ଆମେ ବର୍ତ୍ତମାନ ଏଇଠି ରଖିଦେଲୁ, ଜୁତା ଫୁତା ରଖିଦେଲୁ। ତ ବର୍ତ୍ତମାନ ଏଇ ବାଟେ ଆମେ ଏଣ୍ଟ୍ରି କରୁଛୁ। ହଁ, ସେଟା କଟ୍ କରିଦେବା।
କ୍ୟାମେରାଟା ଏখান থেকে ବନ୍ଦ।
ବନ୍ଦ କରିଦେବେ, ଓକେ ଠିକ୍ ଅଛି। ତ ସେଠି ଯେଉଁ ସିକ୍ୟୁରିଟି ଭାଇ କହିଲେ କି, କହିଲେ ଯେତେବେଳେ ଗେଟ୍ ସାମ୍ନାରେ ଏଣ୍ଟ୍ରି କରିବ ତ କ୍ୟାମେରାଟା ବନ୍ଦ କରିଦେବ, କିଛି ଗାଇଡ଼ଲାଇନ୍ସ ଅଛି। ଏଇଟା ଦେଖିପାରୁଥିବେ ମନ୍ଦିର ବହୁତ ସୁନ୍ଦର ହେଇଛି, କାରୁକାର୍ଯ୍ୟ ତ ବହୁତ ସୁନ୍ଦର। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ତ ସେଇଠି ଚେକ୍ କରୁଛନ୍ତି କି ଯେ ଏଣ୍ଟ୍ରି ଟାଇମ୍ରେ କେହି କ୍ୟାମେରା ଓପନ୍ କରିପାରିବେନି। ରୁଲ୍ସ ଅଛି, କିଛି ରୁଲ୍ସ ଆମକୁ ମାନିବା ପାଇଁ ପଡ଼ିବ, ଯେହେତୁ ଗୋଟେ ମନ୍ଦିର ହେଇଛି, ଏତେ ବଡ଼ ମନ୍ଦିର। ବ୍ୟାକଗ୍ରାଉଣ୍ଡରେ ଦେଖିଦେଉଛି କେମିତି କ'ଣ ମନ୍ଦିରଟା ଦେଖାଉଛି, ବ୍ୟାକ୍ କରୁଛି କ୍ୟାମେରା। ଏଇ ଗୋଟେ ଏଣ୍ଟ୍ରି ପଏଣ୍ଟ, ଏଇଟା ହେଉଛି ସ୍ତମ୍ଭ, ଗରୁଡ଼ ସ୍ତମ୍ଭ। ଏଇଟା ସାଙ୍ଗ ଗରୁଡ଼ ସ୍ତମ୍ଭ କୁହନ୍ତି ଯେ, ଏଇଟା ଗରୁଡ଼ ସ୍ତମ୍ଭ। ତ ଏଇପଟେ ହିଁ ଏଣ୍ଟ୍ରି। ଲୋକ ପୁରା ଭରପୁର ପୁରା ଫଟୋ ଉଠାଉଛନ୍ତି। ବହୁତ ବଡ଼ ଜାଗାଟା। ବର୍ତ୍ତମାନ ଆମେ ଭିତରକୁ ଯିବା, ଜଗନ୍ନାଥ ପ୍ରଭୁଙ୍କର ଦର୍ଶନଟା କରିବା। ମନ୍ଦିର ଭିତରେ ମୋବାଇଲ ମନା ଥିଲା କି ଯେ କେହି ତା ଭିତରେ ସୁଟ୍ କରିପାରିବେନି, ନହେଲେ ଦେଖିଥାନ୍ତେ ତା ଭିତରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଇଟା ହେଉଛି ତା ପୁରା ଫୁଲ୍ ଦେଖେଇବି। ମନ୍ଦିର ଚାରିପାଖଟା ଦେଖିବ, ବହୁତ ସୁନ୍ଦର କରିଛନ୍ତି।
ପାଗଟା ପୁରା ବହୁତ ସୁନ୍ଦର ହେଇଛି, ସବୁ ଭଲ ଲାଗୁଛି ପରିବେଶଟା। ଆଜି ପୁଣି ମେଘୁଆ ପାଗଟା କରିଛି, ଭଲ ଲାଗୁଛି ପରିବେଶଟା। ଏତେ ଖରା ଖରା ହେଇଥିଲେ ଏଠି ଚାଲିବା ବି ପୁରା ମୁସ୍କିଲ ହେଇଯାନ୍ତା, ମାନେ ବହୁତ ଗରମ, ମାନେ ମାର୍ବଲଟା ନା ତ ପୁରା ଚାଲି ହେଇନଥାନ୍ତା ଏଥିରେ। ପାରିବେ। ମନ୍ଦିର ପରିକ୍ରମାଟା ବି ମୁଁ ଦେଖେଇଛି ଆପଣଙ୍କୁ, କେମିତି ଲାଗିଲା ସେଟା ବି କମେଣ୍ଟସ୍ କରିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଜାଗାଟା, କାହିଁକିନା ଆଜି ପାଗଟା ବି ବଢ଼ିଆ ଥିଲା, ଏତେ ଖରା ବି ନାହିଁ। ତ ଭିଡ଼ିଓଟାକୁ ସେୟାର କରନ୍ତୁ। ଯେଉଁମାନେ ବି ଦୀଘା ଜଗନ୍ନାଥ ମନ୍ଦିର ଆସିବାର ପ୍ଲାନିଂ ଅଛି, ସେମାନେ ପୁରା ଫୁଲ୍ ଡିଟେଲ୍ସ ଜାଣିବା ଦରକାର ଯେ ସେଠାକାର ଜାଗା କେମିତିକା, କେଉଁଠି କ'ଣ କେମିତି ଜିନିଷ ସବୁ ରଖିବେ। ତ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି। ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।